ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାବି ଏବଂ ସାରା ଓଡ଼ିଶାରେ ଯାହା ଚର୍ଚ୍ଚାର ବିଷୟ ହେଇଛି, ଆବାସ ଯୋଜନାରେ ଓଡ଼ିଶା ଅବହେଳିତ ହୋଇଛି ଏବଂ ଏ ପ୍ରସଙ୍ଗ ଉଠୁଥିଲା ବେଳେ ତାକୁ ଡାଇଲ୍ୟୁଟ୍ କରିବା ପାଇଁ କେନ୍ଦ୍ର ସରକାରଙ୍କର ଏହି ଅବହେଳା ସଂକ୍ରାନ୍ତରେ ଯେତେବେଳେ ଛବି ସ୍ପଷ୍ଟ ହେଇ ଆସୁଛି, ସେତେବେଳେ ତାକୁ ଡାଇଲ୍ୟୁଟ୍ କରିବା ପାଇଁ ବିରୋଧୀ ଦଳର ସଦସ୍ୟମାନେ ୱେଲ୍କୁ ଚାଲିଯିବା ତ ଇଏ ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ପ୍ରମୁଖ ଦାବି, ଆବାସ ଯୋଜନାରେ ଆମର ଲକ୍ଷ ଲକ୍ଷ ଲୋକ ଘର ପାଇନାହାନ୍ତି, ଯାହା ମୂଳ ଅସନ୍ତୋଷର କାରଣ ହେଇଛି ଏବଂ ସେହି କାରଣ ପାଇଁ ଦାୟୀ କେନ୍ଦ୍ର ସରକାର, ସେ ସଂକ୍ରାନ୍ତ ଆଲୋଚନାକୁ ଆଗକୁ ନ ଦେଇ ସେ ଯେଉଁଭଳି ଭାବରେ ୱେଲ୍କୁ ଗଲେ ଏବଂ ଏଥିରୁ ପ୍ରମାଣିତ ହେଉଛି ଯେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ସହିତ କେନ୍ଦ୍ର ସରକାର ନାହାନ୍ତି କି ତାଙ୍କର ଏଠି ଯେଉଁ ଦଳ ରହିଛନ୍ତି ସେ ଦଳର ସଦସ୍ୟମାନେ ମଧ୍ୟ ନାହାନ୍ତି। ଏ ଦୁର୍ଭାଗ୍ୟଜନକ।
ବିଜେଡି କଣ ଆଲୋଚନା ଚାହୁଁଥିଲା?
ବିଜେଡି ଆଲୋଚନା ଚାହିଁବ ନିଶ୍ଚିତ ଭାବରେ। ବିଜେଡି ଏ ସଂକ୍ରାନ୍ତରେ ଆପତ୍ତି ବାରମ୍ବାର ରଖିଛି ଏବଂ ଏ ସଂକ୍ରାନ୍ତରେ ତାର ପ୍ରତିବାଦ ରଖୁଥିଲା, କିନ୍ତୁ ତାକୁ ଆଲୋଚନା କରେଇବାରେ ଏମାନେ କହିଥାନ୍ତେ, ଦାବି କରିଥାନ୍ତେ ଏ ସଂକ୍ରାନ୍ତରେ ଆଲୋଚନା କରାଯାଉ। ତା ନ କରି ସେମାନେ ୱେଲ୍କୁ ଯାଇ ଯେଉଁଭଳି ଭାବରେ ଷ୍ଟଲ୍ କଲେ ହାଉସକୁ, ତା ଦୁର୍ଭାଗ୍ୟଜନକ। ଇଏ ବି ଏକ ଦୁର୍ଭାଗ୍ୟଜନକ ବିଷୟ। ଓଡ଼ିଶା ଯେତେବେଳେ ସ୍ପୋର୍ଟସ ଏରିନାରେ ସାରା ପୃଥିବୀରେ ପ୍ରଶଂସିତ ହେଉଛି ଏବଂ ତାର ଓଡ଼ିଶାବାସୀ କାହାକୁ ମୁଖ୍ୟମନ୍ତ୍ରୀ ସେ ଡେଡିକେଟ୍ କଲେ ସେ ଆୱାର୍ଡକୁ? 4.5 କୋଟି ଓଡ଼ିଶା ଲୋକଙ୍କୁ ଡେଡିକେଟ୍ କଲେ, ସମର୍ପଣ କଲେ ଯେ ଏ ପୁରସ୍କାର ଭାଗିଦାର ହେଉଛନ୍ତି ଓଡ଼ିଶାବାସୀ। ତ ଓଡ଼ିଶାବାସୀଙ୍କ ଗର୍ବ ପାଇଁ ଯେଉଁମାନେ ଚିନ୍ତା କରିପାରୁନାହାନ୍ତି, ସେମାନେ ଏଭଳି ଅମୂଳକ ଆକ୍ଷେପ କରିପାରିବେ। ଆଜିର ଦିନ ଗଲା କାଲିର ଆବଶ୍ୟକତା ଥିଲା, ଓଡ଼ିଶାବାସୀଙ୍କ ସମ୍ମାନ ସହିତ ଜଡ଼ିତ ଥିଲା ସ୍ପୋର୍ଟସ ଆୱାର୍ଡ ଆଣିବା ପାଇଁ ଏବଂ ଅପରପକ୍ଷରେ ଇନଭେଷ୍ଟର୍ସ, ଯୋଉଥିପାଇଁ ଇଆଡ଼େ ଗୋଟେ କଥା କହୁଛନ୍ତି ବେକାରୀ ବଢୁଛି, ବିଭିନ୍ନ କଥା ହଉଛି, କିନ୍ତୁ ଏଠି ଯେତେବେଳେ ପୁଞ୍ଜି ନିବେଶ ପାଇଁ ସୁଯୋଗ ସୃଷ୍ଟି କରାହଉଛି ଏବଂ ଯେଉଁମାନଙ୍କୁ ଆକର୍ଷିତ କରିବା ପାଇଁ ନିଜେ ମୁଖ୍ୟମନ୍ତ୍ରୀଙ୍କ ଯିବାର ଆବଶ୍ୟକତା ଥିଲା ଏବଂ ସେଇ ଦୁଇଟି କଥା ଅତି ଗୁରୁତ୍ୱପୂର୍ଣ୍ଣ, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତ ଏବଂ ତାକୁ ନେଇକି ଏଭଳି ଚା କପ୍ରେ ଝଡ଼ ସୃଷ୍ଟି କରିବାର ମାନେ କିଛି ନାହିଁ।